ବହୁ ପ୍ରତୀକ୍ଷାର ପରେ ଆଜି 31 ତାରିଖ ଆସିଛି। ବ୍ରଜରାଜନଗର ନିର୍ବାଚନ ମଣ୍ଡଳୀର ଭୋଟରଙ୍କ ପାଇଁ ବିଭିନ୍ନ ରାଜନୈତିକ ଦଳମାନଙ୍କର ଭାଗ୍ୟ ନିର୍ଦ୍ଧାରଣ ପାଇଁ ଆଜି ବ୍ରଜରାଜନଗର ଉପନିର୍ବାଚନ ଆରମ୍ଭ ହୋଇସାରିଛି। ତେବେ ଆସନ୍ତୁ ଆମେ ବିଭିନ୍ନ ପୋଲିଂ ବୁଥମାନଙ୍କୁ ଯିବା ଏବଂ ଦେଖିବା ସେ ଜାଗାରେ କିଭଳି ଭାବେ ପୋଲିଂ ବା ଭୋଟ ଦାନ ଚାଲିଛି। ବର୍ତ୍ତମାନ ଆମେ ଗାନ୍ଧୀ ଛକ ନିକଟସ୍ଥ ଗଣ୍ଡୁଭରା ସ୍କୁଲରେ ଅଛୁ, ଯେଉଁଠି ବୁଥ୍ ନମ୍ବର 222, 223 ଅଛି। ତ ସେଇଠି ଆମ ସହିତ ଅଳକା ମହାନ୍ତି ଅଛନ୍ତି, ବିଜେଡ଼ି ବିଧାୟକ ପ୍ରାର୍ଥୀ। ତ ତାଙ୍କୁ ପଚାରିବା, ମ୍ୟାଡ଼ାମ୍, କ'ଣ କହିବେ, ଆଜି ଏଇଠି ଆସିଲେ, କ'ଣ ଦେଖିଲେ, ଅନୁଭବ କଲେ?
ଆପଣମାନେ ବି ଦେଖୁଥିବେ ଆଜି କେତେ ଟାଣ ଖରା ଅଛି, କିନ୍ତୁ ସେ ଟାଣ ଖରା ଆମ ବ୍ରଜରାଜନଗର ଅଞ୍ଚଳ ଅଧିବାସୀମାନଙ୍କର ଉତ୍ସାହ ଆଗରେ ହାର ମାନିଗଲା। ମୁଁ ଦେଖିବାକୁ ଯାହା ପାଉଛି, ସେମାନେ ଏତେ ଖରାରେ ବି ଘରୁ ବହୁତ ଉତ୍ସାହିତ ହେଇକି ବାହାରିକି ଆସୁଛନ୍ତି।
ତ ଆଜି କ'ଣ ଲାଗୁଛି ଆପଣଙ୍କୁ, ମାନେ ଆପଣଙ୍କ ସ୍ୱାମୀଙ୍କ ସ୍ୱପ୍ନ କେତେ ଦୂର ପୁରା ହେବ ବୋଲି ଆପଣ ଆଶା ରଖୁଛନ୍ତି ଆଜି ନିର୍ବାଚନ ମଣ୍ଡଳୀରେ?
ମୁଁ ନିଶ୍ଚିତ ଭାବରେ ଆଶା କରିବି ଯେ ମୋ ବ୍ରଜରାଜନଗର ଅଞ୍ଚଳର ଅଧିବାସୀମାନେ ଉପଯୁକ୍ତ ପ୍ରାର୍ଥୀ ହିଁ ଚୟନ କରିବେ।
ତେବେ
ତାଙ୍କ ଉପରେ ମୋ ପୁରା ଭରସା ଅଛି।
ବର୍ତ୍ତମାନ ଆମେ ଆସି ପହଞ୍ଚିଛୁ ବ୍ରଜରାଜନଗର ନିର୍ବାଚନ ମଣ୍ଡଳୀର 165 ନମ୍ବର ବୁଥରେ, ଯେଉଁଟାକି ଲୋଇସିଂ ଅଞ୍ଚଳରେ ଅଛି ଏବଂ ବର୍ତ୍ତମାନ ପର୍ଯ୍ୟନ୍ତ 66%, ମାନେ 66% ଭୋଟ ମତଦାନ ଏଇଠି ସରିଯାଇଛି। ଆଉ ଆପଣ ଦେଖିପାରୁଥିବେ କି ଏଇଠି ପୋଲିସର ବନ୍ଦୋବସ୍ତ କରାହେଇଛି ଏବଂ କ୍ୟାମେରାମ୍ୟାନକୁ କହିବି ଟିକେ ସେ ବୁଥକୁ ଦେଖେଇବେ। ପୋଲିସର ବନ୍ଦୋବସ୍ତ କରାଯାଇଛି, ଶାନ୍ତି ଶୃଙ୍ଖଳା ଭୋଟ ସରିଯାଇଛି। ଏପଟେ ଯେଉଁମାନେ ଦିବ୍ୟାଙ୍ଗ ଅଛନ୍ତି ସେମାନଙ୍କ ପାଇଁ ମଧ୍ୟ ଟ୍ରାଇସାଇକେଲ, ଆପଣଙ୍କର ସାଇକେଲ ଚେୟାରର ବନ୍ଦୋବସ୍ତ କରାହେଇଛି, ଯାହାଫଳରେ ଠିକ୍ ଭାବେ ସେମାନେ ଯାଇକି ବୁଥ୍ ଭିତରକୁ ସେମାନେ ମତଦାନ କରିପାରିବେ। ଏବଂ ଆଉ ଗୋଟେ ଜିନିଷ ଆମେ ଦେଖିବାକୁ ପାଇଲୁ କି ପ୍ରଥମ କରି ବ୍ରଜରାଜନଗର କନଷ୍ଟିଚୁଏନ୍ସି ଭିତରେ ସବୁଠୁ ଅଧିକ ପରିମାଣ ମତଦାନ କେବଳ ଲୋଇସିଂ ପଞ୍ଚାୟତ ହେଇଛି, ଯେଉଁଟାକି 66% ମତଦାନ ବର୍ତ୍ତମାନ ପର୍ଯ୍ୟନ୍ତ କାଲକୁଲେସନ୍ ହେଇସାରିଛି। ଏବେ ଆମେ ପହଞ୍ଚିଅଛୁ ବ୍ରଜରାଜନଗର ନିର୍ବାଚନ ମଣ୍ଡଳୀର ବୁଥ୍ ନମ୍ବର 169ରେ, ଯେଉଁଠି ବର୍ତ୍ତମାନ ଆପଣ ଦେଖିପାରୁଥିବେ କି ବହୁ ସଂଖ୍ୟାରେ ଭୋଟର, ମୁଁ କ୍ୟାମେରାମ୍ୟାନକୁ କହିବି, ବହୁ ସଂଖ୍ୟାରେ ଭୋଟର ବର୍ତ୍ତମାନ ଖରା ତାତିରେ ମଧ୍ୟ ପହଞ୍ଚିକି ଭୋଟ ଦାନ ପାଇଁ ଠିଆ ହେଇଛନ୍ତି। ତେବେ ଆମେ ଏଇଠି ଜଣେ ଭାଇ ଅଛନ୍ତି, ତାଙ୍କୁ ପଚାରିବା। ଭାଇ, ଆପଣଙ୍କ ନାଁଟା?
ରଞ୍ଜନ ସାହୁ।
ଆଚ୍ଛା, ଆପଣ କେଉଁଠି, କେମିତି ଚାଲିଛି ଆମର ଆପଣଙ୍କର ଏଇ ଜାଗାରେ ମତଦାନ?
ଦେଖନ୍ତୁ, ଖରା ବହୁତ କଡ଼ାକଡ଼ ଅଛି, ଜବରଦସ୍ତ ଖରା ଅଛି ପଶ୍ଚିମ ଓଡ଼ିଶାରେ, କିନ୍ତୁ ଖରାକେ ବେଖାତିର କରିକିରି ଲୋକମାନେ ବାଇ ଇଲେକ୍ସନରେ ନିଜର ମତାମତ ଦେବାର୍ ଲାଗି, ଭୋଟ ଦେବାର୍ ଲାଗି ଆସୁଛନ୍।
ଆପଣଙ୍କ ଆଶା କେତେ ଥିଲା କି ମାନେ କେତେ ଲୋକ ଗ୍ୟାଦରିଂ ହେଇଥାନ୍ତେ, ଆଉ ଏବେ କ'ଣ ଅଧିକା ହେଇଛନ୍ତି ନା କମ୍ ହେଇଛନ୍ତି ଆପଣଙ୍କ ହିସାବରେ?
ନାଇଁ, ସକାଳୁ ଏବେ ଯାଏଁ ମାନେ ବହୁତ ବଢ଼ିଆ ଭିଡ଼ ଥିଲେ, କିନ୍ତୁ ବର୍ତ୍ତମାନ ଖରାକେ ଦେଖବାର୍ ଲାଗି ଲୋକମାନେ ଆରାମସେ ଘରେ ଆସୁଛନ୍। ଇନେ ଭିଡ଼ କମଲା ପରେ ଚାରି ଜଣ, ଚାରି ଜଣ, ଚାରି ଜଣ, ପାଞ୍ଚ ଜଣ ହେଇକି ଆସି ଆସି ଭୋଟ ଦେଇକି ସେ ନିଜ ନିଜର ଘରକେ ଯାଉଛନ୍। ଇନେ ପାନି ଫାନିର ବି ବ୍ୟବସ୍ଥା ହେଇଛି, କୌଣସି ପ୍ରକାର ଅସୁବିଧା ନାଇଁନ। ଗଭର୍ଣ୍ଣମେଣ୍ଟ ଆଡ଼ୁ ବି ଭଲ୍ ସପୋର୍ଟ କରୁଛନ୍, ଏଇ ଜାଗାନୁ କିଛି ପ୍ରୋବ୍ଲେମ୍ ନାହିଁ। କାଲି ଗୋଟେ ଖରାପ ସମାଚାର ଗୋଟେ ମିଳିଲା ଯେ ଆମର ଯିଏ ପୋଲିଂ ଅଫିସର ଥିଲେ, ସେକେଣ୍ଡ ପୋଲିଂ ଅଫିସର, ତାଙ୍କର ଗୋଟେ ମୃତ୍ୟୁ ହେଲା କାଲି। ମାନେ ନଦୀକେ ଯାଇଥିଲେ ସେ, ଆଉ ହାର୍ଟ ଆଟାକ୍ ହେଲା କି କାଣା ହେଲା କିଛି ସ୍ପଷ୍ଟ ଜଣା ନୁହେଁ ପରେ କାଏଁଥିର୍ ଲାଗି ଡେଥ୍ ହେଲା। ଥିଲି ଗୋଟେ ଖରାପ ମାହୋଲଟେ ହେଇ ସେଇ ଜାଗାରେ।
ତେବେ ଭୋଟ ମତଦାନ ଏବେ ଠିକ୍ ଠାକ୍ ଚାଲିଛି?
ହଁ, ବହୁତ ଭଲ ଭାବରେ ମତଦାନ ଚାଲିଛି।
ପ୍ରଶାସନର ସହଯୋଗ କେମିତି ଚାଲିଛି?
ନାଇଁ, ବହୁତ ବଢ଼ିଆ ସହଯୋଗ ଚାଲିছে। ସମସ୍ତଙ୍କର ସହଯୋଗରେ ହିଁ ମତଦାନ ସଫଳ ହେଉଛି।
ବିଶେଷ କରି ଆଉ ଜଣେ ଭାଇ ଅଛନ୍ତି, ମୁଁ ଆପଣଙ୍କୁ କହିବାକୁ ପଚାରିବାକୁ ଚାହିଁବି କି ଏଠି ଭୋଟର ମାନେ, ଆପଣମାନେ ସବୁ ଭୋଟର ଅଛନ୍ତି, ତ ଆପଣମାନଙ୍କ କୋଅପରେସନ୍ କେମିତି ଅଛି, ଯେହେତୁ ଗରମ ପ୍ରବଳ ମଧ୍ୟ ଅଛି ଏଠି?
ସବୁ ତ ଠିକ୍ଠାକ୍ ଅଛି ଆଉ ବହୁତ ଶାନ୍ତି ଶୃଙ୍ଖଳାରେ ମାନେ ଭୋଟିଂ ଚାଲିଛି, ଆଉ ଏବେ ଯାଏଁ କିଛି ଡିଷ୍ଟର୍ବାନ୍ସ ବି ନାଇଁ ହେଇ। ପାଣିର ବି ସବୁ ସୁବିଧା କରାଯାଇଛି, ORS ବି ଦିଆହେଉଛି। ଯେନ୍ମାନେ ବୃଦ୍ଧ ଅଛନ୍ ତାଙ୍କର୍ ଲାଗି ବି ବହୁତ ଫେସିଲିଟି ରଖାହେଇଛି, ଅଟୋରେ ଆସୁଛନ୍। ଆଉ ଖାଲି ଗୋଟେ ମାନେ ଖରାପ ଜିନିଷଟେ ଶୁଣବାରେ ମିଳିଲା କି ଆମର ଯେନ୍ ସେକେଣ୍ଡ ପୋଲିଂ ଅଫିସର ଥିଲେ, ତାଙ୍କର ଗୋଟେ ହୃଦଘାତ କହୁଛନ୍, ଯେନ୍ଟାକି ସ୍ପଷ୍ଟ ଜଣା ନି ପଡ଼ି, ସେ ଡେଥ୍ ହେଇଛେ ତାଙ୍କର। ବାକି ସବୁ ଠିକ୍ଠାକ୍ ଚାଲିଛି।
ଧନ୍ୟବାଦ। ତ ଏବେ ଆମ ସହିତ ଯେଉଁମାନେ କି ପବ୍ଲିକକୁ ସାହାଯ୍ୟ କରିବା ପାଇଁ ଅଛନ୍ତି, ଆଶାକର୍ମୀ ଏବଂ ଅଙ୍ଗନବାଡ଼ି ଦିଦି, ତ ତାଙ୍କୁ ବି ଟିକେ ପଚାରିବା କି ମ୍ୟାଡ଼ାମ୍, ଆପଣଙ୍କ ଏଇ ପୋଲିଂ ଷ୍ଟେସନରେ କେଉଁ ଟାଇପ୍ର ଆପଣ କେମିତି କ'ଣ ସୁବିଧା ସବୁ ଦେଉଛନ୍ତି?
ଆଜ୍ଞା ନମସ୍କାର, ମୁଁ ଚାରଭାଟି ଫଲସାଢ଼ିପାର ଅଙ୍ଗନବାଡ଼ି ୱାର୍କର। ଆମର ତ ଏ ଜାଗାରେ ଟୋଟାଲ 944 ଭୋଟିଂ, 944ରୁ 440 ଭୋଟିଂ ହେଇସାରିছে। ଆମେ ତ ସକାଳ 6ଟାରୁ ଆସିକି ଲୋକଙ୍କୁ ଲାଇନ୍ ଲଗେଇକରି ଆମର ସବୁ ହ୍ୟାଣ୍ଡିକ୍ୟାପ୍ ଯାହା ପାସ୍ ଦିଆହେଇଥିଲା, ଗୋଟେ ଅଟୋ ବି ଦିଆହେଇଥିଲା ଗଭର୍ଣ୍ଣମେଣ୍ଟ ଥ୍ରୁରୁ, ସେଟା ସବୁ କରିକରି ଆମେ ସେ ସବୁ ହ୍ୟାଣ୍ଡିକ୍ୟାପ୍ ବାଲାକୁ ଆନିକରି ତାଙ୍କର ଭୋଟିଂ କରାଲୁ। ତାପରେ ସବୁ ଲାଇନ୍ କରେଇକରି ଯେନ୍ମାନେ ORSର ଦ୍ରବଣ ଦରକାର, ପାଣି ଜଳୀୟ ଦରକାର, ତାହାକୁ ORS ବି ଦିଆହେଉଛେ। ଆଉ ଥଣ୍ଡା ପାଣିର ବ୍ୟବସ୍ଥା କରାହେଇଛେ। ବସବାର୍ ଲାଗି ଦରି, ବିକଲାଙ୍ଗ ବୁଢ଼ା ବୁଢ଼ୀ ବାର୍ଦ୍ଧକ୍ୟ ବସବାର୍ ଲାଗି ଚେୟାରର ବ୍ୟବସ୍ଥା ବି କରାହେଇଛେ। ଆଉ ସବୁ ତ ସୁବ୍ୟବସ୍ଥା ଅଛି ଆଜ୍ଞା।
ତ ବିଶେଷ କରି ଏବେ ଯେଉଁ ଗତକାଲି ସେକେଣ୍ଡ ପୋଲିଂ ଅଫିସରଙ୍କ ଡେଥ୍ ହେଲା, ତାପରେ କିଛି ପରିମାଣରେ ପ୍ରଭାବ ଏମିତି ପକେଇଛି କି ଆପଣଙ୍କର ଏଇ ପୋଲିଂ ଏରିଆରେ?
କିଛି ତ ପ୍ରଭାବ ପଡ଼ବା ହିଁ ପଡ଼ବା ନିଶ୍ଚୟ। ପ୍ରଭାବଟା ଜଣକ ସ୍ପଟ୍ ଡେଥ୍ ହେଇଗଲେ ତ ସାଙ୍ଗେ ସାଙ୍ଗେ ପ୍ରଭାବଟା ପଡ଼ବା ହିଁ ପଡ଼ବା। ପ୍ରଭାବ କିଛି ପଡ଼ିଛେ। ଆଉ ପ୍ରଭାବର ଦ୍ୱାରା ହେନ୍ତି ଲୋକ ତାର୍ ମାନେ ଇଏ ନି କରବାର୍, କିଛି ଭୟର ବାତାବରଣ ନି ହେବାର୍। ସେ ତାର୍ ଫିଜିକାଲ୍ କିଛି ବେମାରୀ ଥାଇପାରେ, ପ୍ରୋବ୍ଲେମ୍ ଥାଇପାରେ, ସେଥିଲାଗି ସେ ଡେଥ୍ ହେଲା ସେ ତାର୍। ଆଉ ତାର୍ ତ ଆଉ କିଛି ପ୍ରଭାବ ପଡ଼ିନି, ଆଉ ପଡ଼ିନି।
ତେବେ ଜଣେ ଆଶାକର୍ମୀ ମଧ୍ୟ ଅଛନ୍ତି, ଆମେ ତାଙ୍କୁ ବି ପଚାରି ବୁଝିବା। ମ୍ୟାଡ଼ାମ୍, ଆପଣ କ'ଣ କହିବେ, କେମିତି କ'ଣ ଆପଣ ସୁବିଧା ସବୁ ଦେଉଛନ୍ତି?
ନମସ୍କାର, ମୁଁ ଦୁଲଣା ସିଂ, ଚାରଭାଟି ଗ୍ରାମର ଆଶାକର୍ମୀ। ଆଜ୍ଞା, ଏଇ ଏବେ ଯେଉଁ ଦିଦି କହିଲେ ଡେଥ୍ ହେବାର ଦ୍ୱାରା ଆମର କୌଣସି ପ୍ରଭାବ ହେଇନି, ତାର ସତ୍ତ୍ୱେ ଆମର ବରଂ ଆଉ ଟିକେ ଭଲ୍ ହେଲା। କାରଣ କାହିଁକି ଲୋକମାନେ ଖରାଲି
ଆପଣଙ୍କର ଏଇ ପାଖରେ କ'ଣ କ'ଣ ସବୁ ରଖିଛନ୍ତି ସରଞ୍ଜାମ? ଆସିକି ଟିକେ ଏଇଟାକୁ କରିଦେବେ।
ଡିଜିଟାଲ ମେସିନ୍, ଆମର ଯେଉଁ ଟେମ୍ପରେଚର୍ ନପାଯାଏ ସେଇଟା, ଆମର ORS ଅଛି, ଆଉ ପାଣି ଗୋଲିକି ବୋତଲରେ ରଖିଛୁ ଏମର୍ଜେନ୍ସି ପାଇଁ। ସବୁ ସୁବିଧା ଅଛି। ଆଉ ଆଜ୍ଞାଙ୍କ ଏଠାନେ ଯାହା ବି ହେଇଛି ସବୁ ସୁରୁଖୁରୁରେ ହେଉଛି। ଲୋକମାନେ ଆଉ ସଚେତନ ହେଇଗଲେ। ଆମେ ଦେବା ତାଙ୍କର ହାତେ ମଧ୍ୟ ଧରିକି ଆସୁଛନ୍ତି ସେମାନେ ପାଣି ବୋତଲ, ଖରା ପାଇଁ କାଲି ଗୋଟେ ଏଇଟା ହେଇଗଲା କହିକି। ଆଉ ସବୁ କିଛି ଭଲ ଚାଲିଛି।
ତେବେ ଦେଖୁଥିବେ ଫଲସାଢିପାର ଯେଉଁ ପୋଲିଂ ବୁଥ୍ ଅଛି, ଏଇ ଜାଗାରେ ସବୁ ପ୍ରକାର ସୁବିଧା ସୁବନ୍ଦୋବସ୍ତ ହିସାବରେ କରାହେଉଛି ଏବଂ ଯାହା ଜଣାପଡ଼ୁଛି ଏଠି ପାଖାପାଖି 46%ରୁ ଉର୍ଦ୍ଧ୍ୱ ମତଦାନ ମଧ୍ୟ ସରିଗଲାଣି। ଆହୁରି ମଧ୍ୟ ଆପଣ ଗେଟ୍, ମୁଁ ଗେଟ୍ ପାଖକୁ ବୁଲେଇବା ପାଇଁ କହିବି କ୍ୟାମେରାମ୍ୟାନକୁ କି ଆହୁରି ମଧ୍ୟ ଭୋଟର ଭାଇ ଭଉଣୀମାନେ ଆସୁଛନ୍ତି, ଆସିକି ମତଦାନ ଚାଲିଛି ଏବଂ ଭଲେଣ୍ଟିୟର ମାନେ ବି ସେପଟେ ସେବା ତାଙ୍କର ଯୋଗେଇ ଚାଲିଛନ୍ତି। ତ ଏଇଠି ଆମେ କହି ରଖିବାକୁ ଚାହିଁବା କି ଗୋଟେ ପ୍ରକାର ମତଦାନ ବହୁତ ସୁରୁଖୁରୁରେ ଚାଲିଛି ଏବଂ ବହୁତ ଭଲସେ ଚାଲିଛି। ପ୍ରାୟ ବହୁତ କମ୍ ଜାଗାକୁ ଛାଡ଼ିଦେଲା ପରେ ମତଦାନ ସୁରୁଖୁରୁରେ ହିଁ ଚାଲିଥିବା ଆମେ ଦେଖିବାକୁ ପାଇଛୁ। ତେବେ ଆଗାମୀ ଆଜି ତ ନିର୍ବାଚନ ଦିନ, 3 ତାରିଖରେ ଘୋଷଣା କଲା ପରେ ଜଣାପଡ଼ିବ କାହାର ଭାଗ୍ୟକୁ ଜନତା ଜନାର୍ଦ୍ଦନ କାହା ମୁଣ୍ଡରେ ସୁନା କଳସୀ ଢାଳିଛନ୍ତି ଏବଂ କାହାକୁ ଜିତିବାରେ ସାହାଯ୍ୟ କରିଛନ୍ତି, କାହାକୁ ହାରିବାରେ ସାହାଯ୍ୟ କରିଛନ୍ତି। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ପୋଲିସ ପ୍ରଶାସନ ଏବଂ ଆଶାକର୍ମୀ, ଅଙ୍ଗନବାଡ଼ି କର୍ମୀ ସମସ୍ତଙ୍କର କାର୍ଯ୍ୟ ବହୁତ ମାନେ ସରାହନୀୟ ହେଇଛି। ତେବେ ନିଶ୍ଚୟ ଭାବେ ଆମେ କହିପାରିବା କି ବର୍ତ୍ତମାନର ଉପନିର୍ବାଚନ ବହୁତ ସୁରୁଖୁରୁରେ ଚାଲିଛି। ଝାରସୁଗୁଡ଼ା ବ୍ରଜରାଜନଗରରୁ ଅନିନ୍ଦ୍ୟରାଜ ଖାଡ଼ଙ୍ଗା, ଦ ରିପବ୍ଲିକ୍ ଓଡ଼ିଶା 24 ନ୍ୟୁଜ୍।